ଲଘୁଚାପ ଆଣୁଛି ବଡ଼ ବର୍ଷା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଦକ୍ଷିଣରୁ ଉପକୂଳ ପ୍ରବଳ ବର୍ଷିବ। ଆଜିଠୁ 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ପାଇଁ ଉପକୂଳ ଜିଲ୍ଲା ସମେତ ମୟୂରଭଞ୍ଜ, ଢେଙ୍କାନାଳ, ମାଲକାନଗିରି, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅମିୟ ସିଂ ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅମିୟ, ଯେଭଳି ଭାବେ ପାଣିପାଗ ବିଭାଗ ଇଏ ସତର୍କ ସୂଚନା ମଧ୍ୟ ଜାରି କରିଦେଇଛି, ଲଘୁଚାପ ଆଣୁଛି ବଡ଼ ବର୍ଷା, ମୋଟାମୋଟି ଭାବେ ଯଦି କହିବା ରାଜ୍ୟ ଉପରେ ପ୍ରଭାବ କ'ଣ ରହିବ? କାରଣ ସମସ୍ତଙ୍କର ମଧ୍ୟ ଏହାକୁ ନେଇ ଗୋଟେ ଭୟ ମଧ୍ୟ ରହୁଛି, କିନ୍ତୁ ୟାକୁ ନେଇ ସଜାଗ ହେବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି। ତେଣୁ କିଭଳି ଦେଖୁଛନ୍ତି, ସମସ୍ତ ପ୍ରକାର ସୂଚନା କ'ଣ ରହିଛି, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଡ୍ୟୁଟି ଅଫିସର ଆମ ସାଙ୍ଗରେ ଅଛନ୍ତି ପ୍ରିୟଙ୍କା, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଇଯିବା। ସାର୍, ଯାହା ଅନୁମାନ କରାଯାଉଛି କେନ୍ଦ୍ର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଆଉ କେତେ ସମୟରେ ଫର୍ମେସନ୍ ହେବ, ଏହାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ, ଖାସ କରି କୋଉ କୋଉ ଏରିଆରେ ପଡ଼ିବ?
ବର୍ତ୍ତମାନ ଯେଉଁ ସାର୍କୁଲେସନଟା ଅଛି, ସେଇଟା ଆସନ୍ତା 12 ଘଣ୍ଟା ଭିତରେ ଲୋ ପ୍ରେସର ହେବାର ସମ୍ଭାବନା ଅଛି। ଲୋ ପ୍ରେସର ହେଲା ପରେ ତାପରେ ୱେଲ୍ ମାର୍କ ଲୋ ପ୍ରେସର ହେବ, ତାପରେ ଡିପ୍ରେସନ୍ ହେବ, ତାପରେ ଡିପ୍ ଡିପ୍ରେସନ୍ ହେବ। ଏଇଭଳିଆ ଯଦି ସ୍ଥିତି ଉପୁଜେ, ତାହେଲେ ତ ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି।
ସାର୍, ଇଏ ଡିପ୍ ଡିପ୍ରେସନର ସମ୍ଭାବନା ରହୁଛି କି ଏହାର?
ଏପର୍ଯ୍ୟନ୍ତ ସେମିତି କିଛି ଜଣାପଡ଼ୁନି, ସ୍ପଷ୍ଟ ଜଣାପଡ଼ୁନି। ଆଜି ଦ୍ୱିପହରରେ ବୁଲେଟିନ୍ ବାହାରିଲା ପରେ ଜଣାପଡ଼ିବ।
ସାର୍, ପ୍ରଭାବଟା କୋଉ କୋଉ ଏରିଆରେ ରହିବ?
ପ୍ରଭାବଟା ବିଶେଷ କରି ସାଉଥ କୋଷ୍ଟାଲ ଓଡ଼ିଶା ରହିବ।
ସାର୍, ଆଜି କେତେଟା ଜିଲ୍ଲା ୱାର୍ଣ୍ଣିଂ ଦିଆଯାଇଛି?
ଆଜି ସାଉଥ କୋଷ୍ଟାଲ ଓଡ଼ିଶା ଦିଆହେଇଛି, ତା ଛଡ଼ା ମାଲକାନଗିରି, କୋରାପୁଟ। ସାଉଥ କୋଷ୍ଟାଲ ଓଡ଼ିଶା ଧରନ୍ତୁ ଆମ ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଗଜପତି ଏଇଗୁଡ଼ାକ।
ୱାର୍ଣ୍ଣିଂ ସାର୍ କିଛି ରହିଛି କି?
ୱାର୍ଣ୍ଣିଂ କେବଳ ଫିସରମ୍ୟାନ୍ ୱାର୍ଣ୍ଣିଂ ଅଛି, ଯେଉଁଟାକି ଫିସରମ୍ୟାନ୍ ମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାହେଇଛି।
ପ୍ରିୟଙ୍କା, ଯେମିତି ଆପଣ ସିଧାସଳଖ ଶୁଣୁଥିଲେ, ଯାହା ଡ୍ୟୁଟି ଅଫିସର ପ୍ରତିକ୍ରିୟା ରଖୁଛି, ଆଉ 12 ଘଣ୍ଟାରେ ଲଘୁଚାପର ଚିତ୍ର ସ୍ପଷ୍ଟ ହେବ, ଯାହା ପ୍ରଭାବରେ ଦକ୍ଷିଣରୁ ଉପକୂଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହାକୁ ନଜର ରଖି ଖାସ କରି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କୁ, ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ତ ଏସ୍ଆର୍ସି ପୂର୍ବରୁ ନିର୍ଦ୍ଦେଶ ଜାରି କରିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି କହିବା, ଯେହେତୁ ସମୁଦ୍ର ଅଶାନ୍ତ ରହିବ, ତ 19ରୁ 22 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀକୁ ସମୁଦ୍ର ବାରଣ କରାଯାଇଛି। ପ୍ରିୟଙ୍କା।
ନିହାତି ଭାବେ ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଭଳି ଭାବେ ମଧ୍ୟ ଆପଣ କହୁଥିଲେ, ସୂଚନା ରଖୁଥିଲେ, କାରଣ ଆଗକୁ ଯେହେତୁ ପ୍ରବଳ ବର୍ଷା ରହିଛି, ଏନେଇ ମଧ୍ୟ ସଜାଗ ରହିବା ପାଇଁ ମଧ୍ୟ କୁହାଯାଇସାରିଛି। କିନ୍ତୁ ଯଦି ପବନର ବେଗ କଥା କହିବା, ଅଧିକ କେତେ ରହିବ, ପବନର ବେଗ କେତେ ରହିବ, ବା ଯଦି ବଜ୍ରପାତ କଥା କୁହାଯାଉଛି, କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଛୁ ବଜ୍ରପାତ ନେଇ ମଧ୍ୟ ଆଲର୍ଟ ଜାରି କରାଯାଉଛି, ଇଏ ନେଇ କିଛି ରହିଛି କି ତଥ୍ୟ, ବା ଏ ନେଇ କିଛି ଆକଳନ କରାଯାଉଛି କି, ବା ଅନ୍ୟ କେଉଁ କେଉଁ ଜିଲ୍ଲା ପ୍ରତି ଅଧିକ ସତର୍କ ରହିବା ପାଇଁ ପଡ଼ିବ?
ଯଦି ଆମେ ପ୍ରିୟଙ୍କା ଦେଖିବା ତ ଆଉ 12 ଘଣ୍ଟାରେ ତ ଚିତ୍ର ତ ନିଶ୍ଚୟ ସ୍ପଷ୍ଟ ହେବ, କିନ୍ତୁ ଆଜି ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା କୌଣସି ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ନେଇ କିଛି ଯଦିଓ ସତର୍କ ସୂଚନା ଜାରି କରାଯାଇନି, କିନ୍ତୁ ଅନୁମାନ କରାଯାଉଛି 12 ଘଣ୍ଟା ପରେ ଯେତେବେଳେ ଲଘୁଚାପଟି ସ୍ପଷ୍ଟ ଚିତ୍ରକୁ ପଳେଇ ଆସିବ। କିନ୍ତୁ 20 ତାରିଖ ପାଇଁ ଖାସ କରି ଗଞ୍ଜାମ, ଗଜପତିକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆଉ ଗୋଟେ କଥା ଆମେ ଏଠି ପ୍ରିୟଙ୍କା କହି ରଖୁଛେ, ବାରମ୍ବାର ସେ କଥା କହୁଛେ ଯେ 25 ତାରିଖ ବେଳକୁ ବାଂଲାଦେଶ ଉପରେ ପୁଣି ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ଅଛି, ଯାହାଫଳରେ କି ବର୍ଷାର ପରିମାଣ ଆଗକୁ ବଢ଼ିବ, ଅର୍ଥାତ୍ 27 ତାରିଖ ପାଖାପାଖି ବର୍ତ୍ତମାନ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହୁଛି। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିୟ ସିଂ ଯୋଡ଼ି ହୋଇଥିଲେ ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।